ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷଙ୍କ କଟକ ଜିଲ୍ଲା ଗ୍ରସ୍ତ। ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ଶ୍ରୀମତୀ ବବିତା ପାତ୍ର ଏବଂ ସଦସ୍ୟା ଚନ୍ଦନା ଦାସ କଟକ ଜିଲ୍ଲା ଗସ୍ତରେ ଆସି ଶିଶୁ ସୁରକ୍ଷା ଏବଂ ଅଧିକାର ସମ୍ପର୍କିତ କାର୍ଯ୍ୟକ୍ରମଗୁଡ଼ିକର କ୍ଷେତ୍ର ପରିଦର୍ଶନ କରିଥିଲେ। ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର ଏକ ଛତୁଆ ପ୍ଲାଣ୍ଟ ନିକଟରେ ଥିବା ଏକ ଅଙ୍ଗନବାଡ଼ି କେନ୍ଦ୍ର ଓ ଏକ ବିଦ୍ୟାଳୟ, ଟାଙ୍ଗୀ ବ୍ଲକ ଅଧୀନସ୍ଥ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପରିଦର୍ଶନ କରି ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ସର୍ଭେଷ୍ଟଣ୍ଟ ଅଫ୍ ଇଣ୍ଡିଆ ସୋସାଇଟିରେ ଥିବା ଶିଶୁ ଯତ୍ନ ଅନୁଷ୍ଠାନ, ସ୍ୱତନ୍ତ୍ର ପୌଷ୍ୟ ସନ୍ତାନ କେନ୍ଦ୍ର ବୁଲି ଅନ୍ତେବାସୀମାନଙ୍କ ସହ ସେମାନଙ୍କ ସମସ୍ୟା ସମ୍ପର୍କରେ ବୁଝିଥିଲେ। ସେଠାରେ ନବନିର୍ମିତ ଏକ ଭୋଜନାଳୟ ଉଦ୍ଘାଟନ ଓ ଏସ୍ସିବି ମେଡିକାଲରେ ଏକ ଶିଶୁ ଝୁଲା ଉଦ୍ଘାଟନ କରିଥିଲେ। ଏହାଛଡ଼ା ମଙ୍ଗଳାବାଗ ଥାନା ପରିସରରେ ଥିବା ଚାଇଲ୍ଡ ଫ୍ରେଣ୍ଡଲି ମହିଳା ଓ ଶିଶୁ ଡେସ୍କ ଏବଂ ଜିଲ୍ଲାପାଳ ଦତ୍ତାତ୍ରେୟ ଲାଭ ସାହେବ ସିନ୍ଦେ ଓ ଶିଶୁ ଭବନ ଅଧୀକ୍ଷକ ପ୍ରଭାକର ମିଶ୍ରଙ୍କ ସହ ଶିଶୁ ଭବନ ପରିଦର୍ଶନରେ ଯାଇ ସେଠାକାର ନୂତନ କୋଠାରେ ଚାଲୁଥିବା ଚିକିତ୍ସା ସୁବିଧା ବ୍ୟବସ୍ଥା ସମ୍ପର୍କରେ ବୁଲି ଦେଖିଥିଲେ। ଏହି ଅବସରରେ ଏକ ସମୀକ୍ଷା ବୈଠକରେ ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା କରାଯାଇଥିବା 100 ଦିନିଆ ବାଲ ବିବାହ ମୁକ୍ତ ଭାରତ ଅଭିଯାନ ସମ୍ପର୍କରେ ଶିକ୍ଷା ବିଭାଗ, ପଞ୍ଚାୟତରାଜ ବିଭାଗରେ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରତି ଗ୍ରାମରେ ବାଲ ସଭା କରିବା ପାଇଁ ଉପସ୍ଥିତ ସରପଞ୍ଚ, ଶିକ୍ଷା ବିଭାଗୀୟ ପଦାଧିକାରୀ ଓ ମହିଳା ଓ ଶିଶୁ ବିକାଶ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କ୍ଷେତ୍ର ପରିଦର୍ଶନ ସମୟରେ ଉପଲବ୍ଧି ଏବଂ ତାର ସୁଧାର ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେବା ସହ କ୍ଷେତ୍ର ପରିଦର୍ଶନକୁ ପ୍ରାଥମିକତା ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଲିପ୍ସିତା ପ୍ରିୟଦର୍ଶିନୀ ମିଶ୍ର ଶିଶୁ ସୁରକ୍ଷା ନିମନ୍ତେ ପ୍ରଶାସନିକ ସ୍ତରରେ ତତ୍ପରତାର ସହ ସମସ୍ତ କାର୍ଯ୍ୟ କରାଯିବ ବୋଲି ମତବ୍ୟକ୍ତ କରି ଜିଲ୍ଲାର ଶିଶୁ ସୁରକ୍ଷା ନୋଡାଲ ଅଧିକାରୀ ଭାବେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରିଦର୍ଶନ ସମୟରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀମତୀ ପ୍ରଗତି ମହାନ୍ତିଙ୍କ ସମେତ କାର୍ଯ୍ୟାଳୟର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
ମା ମାନେ ସମସ୍ତଙ୍କୁ ଆମର ଯୋଉ ସମସ୍ୟା ଅଛି, ଆମେ ସମସ୍ୟା ତ ଆମେ ସମାଧାନ କରିବୁ, କିନ୍ତୁ ତୁମମାନଙ୍କର ବି ଦାୟିତ୍ୱ ରହୁଛି। ଆମର ଏଇ ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କର ଭବିଷ୍ୟତ ମା ମାନେ ଚାହିଁଲେ ହିଁ ତିଆରି କରିପାରିବେ। ତେଣୁ ପ୍ରତ୍ୟେକ ପିଲା କିଭଳି ଭାବରେ ଭଲ ଖାଇବେ, ପାଠ ପଢ଼ିପାରିବେ, ବଡ଼ ହେଇପାରିବେ, ବଡ଼ ଲୋକ ହେଇପାରିବେ, ମଣିଷ ହେଇପାରିବେ, ତା ପାଇଁ ଆମେ ଚେଷ୍ଟା କରିବାକୁ ପଡ଼ିବ। ସବୁ ପିଲାମାନଙ୍କୁ ସ୍କୁଲ ଛାଡ଼ିବ, ହେଲା? ଆମର ସବୁ ପିଲାମାନଙ୍କୁ ସ୍କୁଲ ଛାଡ଼ିବ। ଟିଚର ହୁଏ ମାନେ ସ୍କୁଲ କର୍ତ୍ତୃପକ୍ଷ କାହିଁକି ସେମାନଙ୍କ ପାଖକୁ ଯାଉନାହାନ୍ତି? ଆପଣମାନଙ୍କ ନିକଟରେ ବୋଧେ ଜ୍ଞାତ ଥିବ ଯେ ଆମରି କମିଶନର ଡିସେମ୍ବର 26ରେ ଗୋଟେ ଆଡଭାଇଜରୀ ଜାରି କରିଥିଲା ଯେ ସ୍କୁଲରେ ଯେକୌଣସି ପିଲା ଗୋଟେ ସପ୍ତାହରୁ ଅଧିକ ଯଦି ଅନୁପସ୍ଥିତ ରହୁଛନ୍ତି, ସ୍କୁଲ କର୍ତ୍ତୃପକ୍ଷ ତାଙ୍କରି ଘରକୁ ଯିବେ, ଯେଉଁଥିରେ ଗୋଟିଏ ମାତ୍ର ସେମାନଙ୍କର ପ୍ରୟାସ ହେବ ଏବଂ ତିନୋଟି ସୁଫଳ ମିଳିବ। ସେଥିରେ ପିଲାମାନଙ୍କର ଡ୍ରପ୍ ଆଉଟ୍ ସଂଖ୍ୟା କମିପାରିବ, ପିଲାମାନେ ଶିକ୍ଷିତ ହୋଇପାରିବେ। ଦ୍ୱିତୀୟ ହେଉଛି ଶିଶୁ ଯେଉଁ ବାଲ୍ୟ ବିବାହ, ସେଇଟାକୁ ଆମେ ବନ୍ଦ କରିପାରିବା। ତୃତୀୟ ହେଉଛି ଆମେ ଯଦି ଶିଶୁ ଶ୍ରମିକ କରୁଛନ୍ତି, ତାହେଲେ ଶିଶୁ ଶ୍ରମିକକୁ ଆମେ ବନ୍ଦ କରିପାରିବା। ତେଣୁ ଏଇଭଳି ଭାବରେ ଆମର ଯେଉଁ ସ୍କୁଲର ଟିଚର ମାନେ ଅଛନ୍ତି, ଯଦି ନିଜର କାମ ଯଦି ଠିକ୍ ଭାବେ ନ ତୁଲାଉଛନ୍ତି, ତାହେଲେ ସେମାନଙ୍କ ଉପରେ ମଧ୍ୟ ନିଶ୍ଚୟ ଗୋଟେ କଡ଼ା ପଦକ୍ଷେପ ନିଆଯିବ। ସରକାର ବହୁତ ସୁବିଧା ଦେଉଛନ୍ତି ଲୋକମାନଙ୍କ ପାଇଁ, ସେମାନଙ୍କ ନିକଟରେ ଯଦି ନ ପହଞ୍ଚୁଛି, ତାହେଲେ ତାର କଡ଼ା ତଦାରଖ କରିବା ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ତେଣୁ ଆଜି ଆମର ଆୟୋଗ ତରଫରୁ ମୋ ସହିତ ମୋର ସଦସ୍ୟା ଚନ୍ଦନା ଦାସ ମହୋଦୟା ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ଆଜି ପୁରା କଟକ ଜିଲ୍ଲା ଆମେ ଆଜି ପରିଭ୍ରମଣ କରୁଛୁ ଏବଂ ଏଥିରେ CCI, school ଏବଂ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର, ଛତୁଆ ସେଣ୍ଟର, ପ୍ରତ୍ୟେକ କ୍ଷେତ୍ରକୁ ଆମେ ଯାଇକି ଟଚ୍ କରିବୁ ଏବଂ ଥାନାକୁ ମଧ୍ୟ ଯିବୁ। ସେଠାରେ କିଭଳି ଭାବରେ ଶିଶୁ ଏବଂ ମହିଳାମାନଙ୍କ ଡେସ୍କ ଚାଲିଛି, ତା ଉପରେ ମଧ୍ୟ ଆମେ ତଦାରଖ ଏବଂ ଶିଶୁ ଭବନ ମଧ୍ୟ ଆମେ ଯିବୁ, ସେଠାରେ କିଭଳି ଭାବରେ।
ଟାଙ୍ଗୀ ଚୌଦ୍ୱାରରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଏମବିଟିଭି ଓଡ଼ିଶା।